ଡ୍ରେନ୍ରେ ଭାସି ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ମୃତ୍ୟୁ ଘଟଣାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମ୍ପୃକ୍ତ ଛାତ୍ରଙ୍କ ପରିବାରକୁ ଭେଟିଛନ୍ତି। ଦିଲ୍ଲୀରୁ ଫେରିବା ପରେ ସିଧାସଳଖ ମୃତ ଛାତ୍ରଙ୍କ ଘରେ ପହଞ୍ଚିଥିଲେ ଭୁବନେଶ୍ୱର ସାଂସଦ। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏନେଇ ରାଜ୍ୟ ସରକାର ଉତ୍ତର ଦେବା ଆବଶ୍ୟକ। ଏଥିପାଇଁ କିଏ ଦାୟୀ ଓ 13ଟି ନ୍ୟାଚୁରାଲ ଡ୍ରେନ୍ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ହେବା କଥା କାହିଁକି ହୋଇନି ବୋଲି ସେ ପ୍ରଶ୍ନ କରିଛନ୍ତି।
ଆମ ସହିତ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ଜ୍ୟୋତିପ୍ରକାଶ ବେହେରାଙ୍କ ଘରେ ପହଞ୍ଚିଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ଆପଣ ଜ୍ୟୋତି ପ୍ରକାଶଙ୍କ ମାଆଙ୍କ ସହିତ କଥା ହେଲେ, ଯେଉଁଭଳି ଭାବରେ ରାଜଧାନୀରେ ସମସ୍ୟା ରହିଛି, ନାଳକୁ ନେଇକି ଗୋଟିଏ ବଡ଼ ବିବାଦ ମଧ୍ୟ ଆରମ୍ଭ ହୋଇଛି, ଆପଣ କ'ଣ ପ୍ରତିକ୍ରିୟା ଦେବେ? 15 ବର୍ଷର ଜଣେ ଶିଶୁ ଭାସି ଯାଉଛନ୍ତି।
ଦେଖନ୍ତୁ, ବିଗତ 6 ବର୍ଷ ଭିତରେ ଏଇ ପ୍ରକାର 7ଟା ମୃତ୍ୟୁ ଘଟିଛି। 21 ବର୍ଷ ଗୋଟିଏ ରାଜନୀତିକ ଦଳ ଶାସନ କରୁଛି, କାହିଁକି ଏ ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଭଳିଆ ସହରର ଡ୍ରେନେଜ ସମସ୍ୟାର ସମାଧାନ ହେଇନାହିଁ? ଏଇଟା ହେଉଛି ପ୍ରଶ୍ନ। ଏମିତି ନାହିଁ ଯେ ଲୋକପ୍ରତିନିଧିମାନେ ଆଗରୁ କହିନାହାନ୍ତି, ବାରମ୍ବାର କହିଛନ୍ତି। ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ବିଭିନ୍ନ କାର୍ଯ୍ୟକର୍ତ୍ତାଗଣ ବିଭିନ୍ନ ସମୟରେ ଆମକୁ ଜଣାଇଛନ୍ତି। 450 ବସ୍ତି, ମୋ ଭୁବନେଶ୍ୱରରେ 450 ବସ୍ତିର ଲୋକ ପର୍ଯ୍ୟାୟକ୍ରମେ ମୋତେ ଏଇ କଥା କହିଛନ୍ତି ଯେ ଡ୍ରେନେଜ ସମସ୍ୟାର ସମାଧାନ ହଉ, କିନ୍ତୁ ସେ ଦିଗରେ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ। ଫେବୃଆରୀ 2020ରେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜେ ଚିଠି ଲେଖିଥିଲି। 4 ପୃଷ୍ଠାର ଚିଠି ଥିଲା। ମୁଁ ତାଙ୍କର ଧ୍ୟାନାକର୍ଷଣ କରିଥିଲି। ତାଙ୍କୁ କହିଥିଲି ଯେ 110 କୋଟି ଟଙ୍କା ଆପଣ ବିଏମ୍ସିକୁ ଦେଉଛନ୍ତି, ବଜେଟ୍ ପ୍ରାବଧାନ କରୁଛନ୍ତି, କେଉଁ ପ୍ରକାରର ଖର୍ଚ୍ଚ ହେଲା, କେଉଁଠିକି ସେଇ ପଇସା ଟଙ୍କା ଗଲା? 37 ଭଲନରେବଲ୍ ପଏଣ୍ଟ ଯେଉଁଟା ଲିଷ୍ଟେଡ୍ ହେଇଥିଲା, ସେଟା କାହିଁକି ଠିକ୍ ହେଲା ନାହିଁ? ପ୍ରଥମ, ଭଗବାନ ନ କରନ୍ତୁ, ଯଦି ଆସନ୍ତାକାଲି ସେ ନୟାପଲ୍ଲୀ ପାଖରେ ଯଦି ଏମିତି ଘଟଣା ହେଲା, ଦାୟୀ କିଏ ହେବ? ଏଇଟା ହେଉଛି ପ୍ରଶ୍ନ।
ମ୍ୟାଡ଼ାମ, ବିଏମସି ସଠିକ ଭାବରେ ଯେହେତୁ କାମ କରୁନାହିଁ, ସେଥିପାଇଁ ଏଭଳି ଗୋଟିଏ ପରିସ୍ଥିତି ତିଆରି ହେଉଛି କି ବର୍ଷକ ଭିତରେ 7 ଜଣଙ୍କ ଜୀବନ ଗଲାଣି। କ'ଣ ଆପଣ?
ମୁଁ କେବେ ବି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଦାୟୀ କରିବି ନାହିଁ। ମୁଁ ସରକାରୀ କର୍ମଚାରୀମାନଙ୍କୁ ଦାୟୀ କରିବି ନାହିଁ। ମୁଁ ଶାସନକୁ ପଚାରିବି, ମୁଁ ରାଜ୍ୟ ସରକାରଙ୍କୁ ପଚାରିବି। ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଯେମିତି ରାଜନୈତିକ ଇଚ୍ଛା ଶକ୍ତି ଯଦି ହେଇଥାନ୍ତା, ଯେମିତି ରାଜ୍ୟ ସରକାର ନିର୍ଦ୍ଦେଶ ଦେବେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ, ସେମିତି କାମ ହେବ। ମୁଁ 24 ବର୍ଷ ସରକାର ସହିତ କାମ କରିକି ରହିଛି, ସେଥିପାଇଁ ମୁଁ ଜାଣିଛି ଏଇଟା ରାଜ୍ୟ ସରକାରଙ୍କର କାମ, ଏଇଟା ଶାସନର କାମ।